ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ଗୋଟେ କଖାରୁକୁ ନେଇକି। ଆପଣମାନେ ତ କଖାରୁ ସବୁବେଳେ ରଖୁଥିବେ ଆଉ ରୋଷେଇ ଘରେ, ଆଉ ଯେତେ ବାହାରେ ରଖିଦେଉଛନ୍ତି କି ଫ୍ରିଜ୍ରେ ରଖିଦେଉଛନ୍ତି, ତା'ର ବେଶୀ ଦିନ ହେଇଗଲେ ସେ ଖରାପ ହେଇଯାଏ। ମୁଁ ଏଇଟା ଦେଖୁଛି, ଗୋଟେ କଷି ବୋଇତାଳୁ ଦେଖାଉଛି ଆପଣମାନଙ୍କୁ। ଏ କଷି ବୋଇତାଳୁଟାକୁ ଆପଣମାନେ ଯେତେବେଳେ କାଟୁଛନ୍ତି, ଅଠା ଅଠା ଲାଗେ। ତା'ର ମଧ୍ୟ ଗୋଟେ ଟ୍ରିକ୍ସ ଦେବି। ଦେଖନ୍ତୁ, ପ୍ରଥମେ ଆଗେ କ'ଣ କରିବେ ନା, ସେ ଅନ୍ତି ଗୁଡ଼ା ଯେଉଁ ଅଛି ଉପରେ ଦେଖିପାରୁଥିବେ, ଏଗୁଡ଼ା ସବୁ ଚାଞ୍ଚି ଦେବେ। ଦେଖନ୍ତୁ, ମୁଁ କେମିତି କାଢ଼ିଦେଲି। ଏଗୁଡ଼ା କାଢ଼ିଦେବା ଫଳରେ ଆପଣଙ୍କର ଯେଉଁ କଖାରୁ ଜଲ୍ଦି ପଚିବନି କି ଖରାପ ହେବନି। ଆପଣମାନେ ଆରାମସେ ଷ୍ଟୋର୍ କରିଦେଇ ରଖିପାରିବେ। ସପ୍ତାହ ଜାଗାରେ 2 ସପ୍ତାହ ରଖିପାରିବେ ଆରାମସେ। ତାପରେ ଦେଖନ୍ତୁ, ମୁଁ ଟିକେ ସୋରିଷ ତେଲ ନେଇଗଲି। ଆପଣ ଯେତେବେଳେ କାଟୁଛନ୍ତି ନା, ସେ ସବୁ ଅଠା ଅଠା ଲାଗେ ଆଉ ଭଲ ଲାଗେନି କାଟିବାକୁ। ସେଥିପାଇଁ ଟିକେ ସୋରିଷ ତେଲ ନେଇଯିବେ। ମୁଁ ଦେଖନ୍ତୁ, ଗୋଟେ ସାଇଡ଼୍ରେ ସୋରିଷ ତେଲ ନେଇଗଲି ଆଉ ସୋରିଷ ତେଲକୁ ମୁଁ ତାକୁ ଭଲସେ ଲଗେଇଦେଲି। ଆପଣମାନେ ଲଗେଇଦେବେ ଏମିତି। ଲଗେଇଦେଇକି ତାକୁ ଛୁରୀ ସାହାଯ୍ୟରେ ଆରାମସେ କାଟି ନିଅନ୍ତୁ। ଛୁରୀ ହଉ, ପନିକି ହଉ, ଯେଉଁଥିରେ ହଉ, ଆପଣମାନେ ଆରାମସେ କାଟି ନେବେ। ଦେଖିବେ, ହାତରେ କିଛି ବି ଲାଗିବନି। ଆଶା କରେ ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, କିଛି ଗୁଜୁରାତି ମୋ ପାଖରେ ଅଛି, ଦେଖିପାରୁଥିବେ। ଆଉ ଗୁଜୁରାତିକୁ ନେଇ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବି। ଆପଣ ତ ଗୁଜୁରାତି ସବୁବେଳେ କ୍ଷୀରିରେ ପକାଉଥିବେ, ରୋଷେଇ ଘରେ ଯେକୌଣସି ତରକାରୀ କରୁଥିବେ ସେଥିରେ ବି ଦେଉଥିବେ। କିନ୍ତୁ ମୁଁ ଏଇଥିରେ ଆଉ ଗୋଟେ ଟିପ୍ସ ଦେବି ଆପଣମାନଙ୍କୁ। ଦେଖନ୍ତୁ, ଗୁଜୁରାତିରେ ଗୋଟେ ଗିନାରେ ରଖିଦେଉଛି, ଚାରି ପାଞ୍ଚଟା ଗିନାରେ ରଖିଦେଲି ଅଲଗା। ଦେଖନ୍ତୁ, ରଖିଦିଅନ୍ତୁ। ଦେଖିଦିଅନ୍ତୁ, ମୁଁ ରଖିଦେଲି ଚାରି ପାଞ୍ଚଟା କି ଛଅଟା ଏମିତି ରଖିଦିଅନ୍ତୁ। ରଖିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖି ମୁଁ ଏତେ କ'ଣ କରିବି। ଏଇଟାକୁ ନେଇକି ମୁଁ ଏବେ ଫ୍ରିଜ୍ ପାଖକୁ ଯିବି। ଆସନ୍ତୁ, ଫ୍ରିଜ୍ ପାଖକୁ ଯିବା। ଫ୍ରିଜ୍ରେ ଦେଖିପାରୁଥିବେ ମୋର କେତେ ଅସନା ହେଇଛି ମୋ ଫ୍ରିଜ୍ଟା। ଦେଖିପାରୁଥିବେ, ଅସନା ମାନେ କ'ଣ, ବେଡ଼୍ ସ୍ମେଲ୍ ହେଉଛି, ଗନ୍ଧ ମାନେ କ'ଣ କହିଲେ, ପନିପରିବା ଯାହା ବି ସବୁ ଲଗେଇଥିବେ ସେଗୁଡ଼ା ସବୁ ବେଡ଼୍ ସ୍ମେଲ୍ ହେଉଥିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଡିଶ୍ଟା ଦେଉଛି। ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ ଲେମ୍ବୁ ନାହିଁ କି ପେପର୍ ନାହିଁ, ତାହେଲେ ଗୁଜୁରାତି ନିହାତି ରଖନ୍ତୁ ଗୋଟେ ତାଟିଆରେ। ଦେଖିବେ, ବେଡ଼୍ ସ୍ମେଲ୍ ଯାହା ବି ଆସୁଥିବ ସବୁ ପଳେଇଯିବ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ରସୁଣକୁ ନେଇକି। ଆପଣମାନେ ତ ରସୁଣ ଖାଉଥିବେ ଆଉ ରୋଷେଇ ଘରେ ବି ବ୍ୟବହାର କରୁଥିବେ, କିନ୍ତୁ ଏଇଠି ଆଉ ଗୋଟେ ଟିପ୍ସ ଦେବେ ନିହାତି। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ରସୁଣକୁ ମୁଁ ଛଡ଼େଇ ନେଇଛି କିଛିଟା। ତାପରେ ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଉଛି। ଆପଣମାନେ ଏମିତି ଗ୍ରେଟ୍ କରିନିଅନ୍ତୁ। ଗ୍ରେଟ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖିବି ମୁଁ କ'ଣ କରିବି ଏଥିରେ। ଆପଣମାନଙ୍କୁ ଏଇଥିରେ ଦୁଇଟା ଟିପ୍ସ ଦେବି ରସୁଣରେ, କାହିଁକି ନା ଏ ରସୁଣ ଯଦି ଆପଣମାନେ କୁଟା ଯଦି ନାହିଁ କି ଗ୍ରାଇଣ୍ଡର ଖରାପ ହେଇଯାଇଛି କି ଲାଇନ୍ ନାହିଁ, ସେ କ'ଣ କରିବେ? ସେଇ ପରିସ୍ଥିତିରେ ଗ୍ରେଟ୍ କରିନେବେ। ଯେତେ ସାରା ରସୁଣ ଅଛି ଦେଖି ଆପଣମାନେ ମସଲା ଭଳିଆ ୟୁଜ୍ କରିପାରିବେ। ଏଇଥିରେ ଆଉ ଗୋଟେ ଟିପ୍ସ ମଧ୍ୟ ମୁଁ ଦେଉଛି। ଦେଖନ୍ତୁ, ଗୋଟେ ତାଟିଆଟେ ଆଣନ୍ତୁ, ତାଟିଆରେ ସେଟାକୁ ଟ୍ରାନ୍ସଫର୍ କରିନିଅନ୍ତୁ। ଯେଉଁ ରସୁଣଟାକୁ ମୁଁ ଗ୍ରେଟ୍ କଲି, ସେଟାକୁ ମୁଁ ତାଟିଆରେ ରଖିଦେଲି। ରଖିସାରିଲା ପରେ ମୁଁ ଗୋଟେ କ'ଣ କଲି, ପାଖରେ ଗୋଟେ ଲେମ୍ବୁ ରଖିଥିଲି, ଦେଖିପାରୁଥିବେ। ସେ ଲେମ୍ବୁଟାକୁ ମୁଁ ଦୁଇଫାଳ କରିଦେବି। ଦେଖନ୍ତୁ, ଛୁରୀ ସାହାଯ୍ୟରେ ଲେମ୍ବୁଟାକୁ ଦୁଇ ଫାଳ କରିଦେଲି। ଦୁଇ ଫାଳ କରିସାରିଲା ପରେ ମୁଁ ତା ରସଟାକୁ ଏଠି ଚୁପୁଡ଼ି ଦେଲି। ଦେଖନ୍ତୁ, ଏମିତି ଆପଣମାନେ ଚୁପୁଡ଼ି ନେବେ। ଦୁଇ ଫାଳ ଯାକ ମୋତେ ଲାଗିଲା, ଦୁଇ ଫାଳ ଯାକ ମୁଁ ନେଇଗଲି। ଯଦି କମ୍ ରସ ହେଉଛି, ଦୁଇଟା ବି ନେଇପାରିବେ, କିନ୍ତୁ ମୋର ଏଇଟା ଟିକେ ରସ ଅଛି, ଠିକ୍ ଚଳିବ, ସେଥିପାଇଁ ମୁଁ ଦୁଇଟା ଫାଳ ଯାକ ନେଇଗଲି। ତାପରେ ଟିକେ କ'ଣ କରିବେ ନା, ପାଣି ଦେଇଦେବେ। ଦେଖନ୍ତୁ, 2 ଚାମଚ ଭଳିଆ ମୁଁ ଅନୁମାନ ଭାବି ଦେଇଦେଲି, 2 ଚାମଚ କି 3 ଚାମଚ ଭଳିଆ ଦେଇଦେଲି। ତାପରେ ମୁଁ କ'ଣ କରିବି ନା, ଗୋଟେ ସକ୍ସ ମୋ ପାଖରେ ଅଛି, ଦେଖିପାରୁଥିବେ। ଏ ସକ୍ସଟାକୁ ମୁଁ ହାତରେ ଲଗେଇ ଦେଉଛି। ଦେଖିପାରୁଥିବେ, ଏ ହାତରେ ତାକୁ ମୁଁ ଧୋଇକି ପୁରା କ୍ଲିନ୍ କରିଛି ସେଇଟାକୁ। ସକ୍ସଟାକୁ ଆପଣମାନେ ଯେତେବେଳେ ବି ୟୁଜ୍ କରିବେ, କ୍ଲିନ୍ କରିବେ ସବୁବେଳେ। ଆଉ ରିଜେକ୍ଟ ସକ୍ସ ଜମା ଫୋପାଡ଼ିବେ ନା, ବହୁତ କାମରେ ଆସିବ, ଆପଣ କାମରେ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏଠି ରସୁଣ ଯେଉଁ ପାଣିଟାକୁ ରଖିଥିଲି, ଲେମ୍ବୁ ରସୁଣ ପାଣିଟାକୁ, ତାକୁ ଏଥିରେ ପକାଇଦେଲି। ତାପରେ ମୁଁ କ'ଣ କରିବି ନା, ଗ୍ୟାସ୍ ପାଖକୁ ଗଲି। ଗ୍ୟାସ୍ ପାଖରେ ଦେଖନ୍ତୁ, ମୋର ଯେତେ ସାମାନ ପତ୍ର ସବୁ ଅଛି, ମାନେ ତରକାରୀ ପତ୍ର ରଖୁଛନ୍ତି ଗ୍ୟାସ୍ ଉପରେ, ରାତିରେ ଶୋଇବା ପୂର୍ବରୁ ତାକୁ କ୍ଲିନ୍ କରନ୍ତୁ। ଦେଖନ୍ତୁ, ମୁଁ ସେ ଯେଉଁ ରସୁଣ ଆଉ ଲେମ୍ବୁ ପାଣିଟାକୁ ତାକୁ ରଖିଦେଲି, ତାକୁ ମୁଁ ଏଥିରେ ରଖିଦେଉଛି। ଦେଖନ୍ତୁ, ମାନେ ସଫା କରୁଛି, ଦେଖିପାରୁଥିବେ। ଏଇଟା ବି ବେଡ଼୍ ସ୍ମେଲ୍ ପଳେଇଯିବ। ଆଉ ଯେଉଁ ଆସୁଥିବେ ଝିଟିପିଟି, କୀଟ ପତଙ୍ଗ ଯାହା ବି ଆସୁଥିବେ, ଅସରପା ଯାହା ବି ଆସୁଥିବ, କେବେ ବି ଆସିବନି। ଆସିବା ଦ୍ୱାରା କ'ଣ ହୁଏ ନା, ସେ ଗ୍ୟାସ୍ ସବୁ ଚିହ୍ନ କରିଦିଅନ୍ତି, ଯାହାଫଳରେ ଶୁଙ୍ଘି ଦିଅନ୍ତି। ଯଦି ଆମର ଖାଇବା ଗୋଟେ କ'ଣ ପଡ଼ିଗଲା, ଆପଣ ଉଠି ନେଉଥିବେ, ସେଇଟା ହେଉଛି ଦେହ ପାଇଁ ବହୁତ ଖରାପ। ସେଥିପାଇଁ ଏଇ ଟିପ୍ସଟା ନିହାତି ଆପଣ ନିଅନ୍ତୁ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ମୋବାଇଲକୁ ନେଇକି। ଆପଣ ତ ମୋବାଇଲ ୟୁଜ୍ କରୁଥିବେ, ମୋବାଇଲରେ ରୋଷେଇ ଘରେ ହଉ, ଯେଉଁଠି ହଉ ୟୁଜ୍ କରୁଥିବେ। ଯଦି ଷ୍ଟାଣ୍ଡ ନାହିଁ ରୋଷେଇ ଘରେ, ଆପଣମାନେ ଦେଖିବାକୁ ଚାହୁଁଥିବେ କେଉଁଠି ରଖିବେ, ସେଥିପାଇଁ ମୋ ପାଖରେ ଗୋଟେ ଅଛି ଚାର୍ଜର ଅଛି, ଯେଉଁଟା ମୋର ରିଜେକ୍ଟ ଅଛି। ଯଦି ଆପଣମାନଙ୍କର ଏଇଭଳିଆ ରିଜେକ୍ଟ ଥାଏ କି ଭଲ ବି ଥାଏ, ଆପଣ ଖୋଲି ଦେଇକି ଆରାମସେ ଏଠି ରଖିଦିଅନ୍ତୁ। ତାପରେ ଆପଣ ଆରାମସେ ବୁଲେଇ ବୁଲେଇ ଦେଖନ୍ତୁ, ରୋଷେଇ କରନ୍ତୁ ଆଉ ଦେଖନ୍ତୁ। ବଢ଼ିଆ ଟିପ୍ସଟା ନା ସାଙ୍ଗମାନେ? ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ଟିପ୍ସଟା। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ଆଉ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ନ୍ୟୁ ଭିଡ଼ିଓକୁ ଯାଆନ୍ତୁ, ଟିପ୍ସ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓ ଅଛି, ଦେଖିପାରିବେ। Thanks for watching, love you all, bye.